ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଦିତ୍ୟ ବ୍ଲଗ ଏକ ନୂଆ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଚାଲନ୍ତୁ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସବୁ ବର୍ଷ ଅଗି ପୂର୍ଣ୍ଣିମାଟା ହୁଏ, ତ ଆଜି ବି ଅଗୀ ପୂର୍ଣ୍ଣିମା ହେବ। ଭୋଗ ଫୋଗ ସବୁ ରେଡ଼ି ଅଛି। ତ ଚାଲନ୍ତୁ ଦେଖିବା ଭୋଗ ଫୋଗ ଆଉ ସମସ୍ତେ କ'ଣ କରୁଛନ୍ତି। ଶୁଭମ ବି ଆଜି ଆଇଜି ଘରୁ ଆମର ଥିଲା, ତ ଯିବ, ଚାଲନ୍ତୁ। ଆଉ ଆମେ ଏବେ ଅଗି ଜଳିବାକୁ ଯାଉଛୁ। କମାର ଆସିକି ଏଇଟା ଥୋଇକି ଯାଇଛନ୍ତି, ନିଆଁ ଦେଇକି ଯାଇଛନ୍ତି। ଆମେ ଏବେ ଯାଉଛୁ। ଦେଖ ଏଗୁଡ଼ା ଦେଖନ୍ତୁ, ଏଠି ଆମର ଉଠା ହବ ଏବେ। ଆମେ ଅଗି ଜଳିବାକୁ ଯାଉଛୁ। ଅଗି ଜଳିବାକୁ ଘଣ୍ଟା ଫଣ୍ଟା ସବୁ ନବୁ। ଦେଖନ୍ତୁ, ଆଳୁ ଆଉ ଧୂପକାଠି, ଦୀପ ସବୁ ନେଇକି ଯାଉଛୁ। ଶୁଭମ ଭାଇ ବି ଏବେ ଯାଉଛନ୍ତି ଆମ ସାଙ୍ଗରେ ଘଣ୍ଟ ବାଡ଼େଇବା ପାଇଁକି। ଆମେ ଏବେ ଯାଉଛୁ, ଦେଖି ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଭୁଲି ଯାଇଥିଲି ତାକୁ ନେବା ପାଇଁକି, ଏବେ ଘରକୁ ଯାଇଥିଲି ନେବା ପାଇଁ ଅରଖ। ଯାଉଛି, ଦେଖେଇ ଚାଲ।
ଚନ୍ଦନ ପେଡ଼ିକି ବାହାର କରିଦେ।
ଦେଖନ୍ତୁ, ଥୁଆ ହେଲା, ସବୁ ଆଉଛନ୍ତି। ଏଇଠି ଅଗି ଜଳା ହବ ଆମ ଗାଦି ପାଖରେ। ପଇଲା ପଇଲା ପଇଲା, ପକାଅ ପକାଅ, ଆଳୁ ଫାଳୁ ପକେଇ ଦିଅ। ବାଗି କେଡ଼େ ଉଞ୍ଚା ଯାଉଛି ନିଆଁ, ଉଞ୍ଚା ଯାଉଛି, ଦେଖୁଛୁ ନିଆଁଟା କେତେ ଉଞ୍ଚା ଯାଉଛି। ଏ ଆଳୁ ପକା, ଆଳୁ ପକା।
ଆଳୁ କଣ ପକେଇବି?
ପକା ପକା, ମତେ
ସରି ସରି, କେତେବେଳେ ପକେଇବୁ?
ଇଏ ପକା ନଡ଼ିଆ, ଇଏ ପକା।
ଇଏ ପକା। ଦେଖ, ସେଠି ଆଉ ଗୋଟେ ଲାଗିଲା ଆଳୁ।
ଗୁଲିଆ ଦେ, ତମେ ଆଳୁ କୋଉଠି ପକେଇଦେଲ?
ଜଲା। ଏ ଜଲା, ହରି ବୋଲ, ହରି ବୋଲ। ଏ ଆଳୁ ଫାଳୁ ପକେଇ ଦିଅ।
କଣ କଲୁ? କଣ?